ଶୁଣ ହେ ମହିମା ଗୁଣ ଆଦ୍ୟ ଗୁରୁ ନାମ ବ୍ରହ୍ମ ବଚନ ବାଣୀ ଦେଉଛନ୍ତି ପ୍ରଭୁନାଥ ଜଗତ ବ୍ରହ୍ମାଣ୍ଡ ପାଦ ହୃଦୟ ଜ୍ଞାନୀ। ରୂପ ଯୁଗନାଥ ପତି ଦେଉଛନ୍ତି ମହାଶକ୍ତି ରୂପ ନିରଞ୍ଜନ ବେଦ କରିଲେ ସୃଷ୍ଟି। କରତା ଦେବଦାତା ଦୈବର ଏ ବାରତା ଯୁଗ ଯୁଗ ଧରି। ରାମଙ୍କ ପରୀକ୍ଷା ଶିକ୍ଷା ଆଦ୍ୟ ଗୁରୁ ବ୍ରହ୍ମ ଲେଖା ଅନେକ ଯେ ବିସ୍ଫ ହରି। ଲାଗିଛି ଚୈତନ୍ୟ ଲୟ ରଖ ଗୁରୁ ବ୍ରହ୍ମ ପାଦ ଚେତନା ପୁରୁଷ ଅନ୍ତ ଲାଗି ଗୋବିନ୍ଦ। ମୁକତି ଅନନ୍ତ ଲଭି ହୃଦୟ ଛାମୁରେ ସେହି କଲେ ବିଚାରଣ ମୂଳ କରି ଆନନ୍ଦ। ରୂପ ଯୁଗନାଥ ଦେବ ସ୍ୱର୍ଗପୁରେ ପାଦ ଚିତ୍ର ଲୟ କର ମନ ଦେବ ଆନନ୍ଦ ହୋଇ। କି ବିଚାର କର ନାଥ କି ପାଦରେ ଚିତ୍ରପଟ ଗୋବିନ୍ଦ ଦାସ କବି ଲେଖିଛନ୍ତି। ହରିଙ୍କର ନାମ ଅଟେ ଏସାର ବଚନ ଚିତେ ଗୋବିନ୍ଦ ଧ୍ୟାଇ। ରୂପ ଜଗନ୍ନାଥ ଦେବ ଅରୂପ ଲେଖ ପାଦ ଗୋବିନ୍ଦକୁ ପାଦ ଚିତେ ଲୟଟି ସେହି। ଗୁରୁଙ୍କର ଆତ୍ମା ଜ୍ଞାନ ଭଜ ରୂପ ଏ ଚରଣ ଧରିଛନ୍ତି କଳା ମୂର୍ତ୍ତି ସକଳ ନାମ। ହରିଙ୍କର ମାୟାକୃତି ଏ ଗୁଣ ମହାଶକ୍ତି ରୂପରେ ଖଜାର। ହୃଦୟ ଅନନ୍ତ ନାମ ବିଚାର କରିବେ ଜାଣ ତୋଷ ମନରେ। ଲାଗିଅଛି ଲୟ କୃତି ଏ ମହିମା ଯୋଗ ଗୋଟି ଆନନ୍ଦ ରୂପେ। ଗୋରଙ୍କର ଧ୍ୟାୟୀ ପାଦ ସକଳ ବିପରୀତ ଆନନ୍ଦରେ ଲାଗିଅଛି ଲୟ କୃତି ଏ ମନ ବିଚାର କରି ଆଦ୍ୟ ଗୁରୁ ଧର୍ମନାଥ ଜଗତପତି। ଶ୍ରୀରମଣ ଲାଗିଅଛି ଗୁରୁଜ୍ଞାନ ଆତ୍ମା ଯୋଗ ମହାସୃଷ୍ଟି ଶାନ୍ତିରେ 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 ଭାବ ବିଶ୍ୱମୟ ଏ ଦୁନିଆ ସାରା ଗୋଟି। ଅନନ୍ତ ବିଶ୍ୱ ବିହାରୀ ଲାଗିଅଛି ଚିତ୍ର ମନେ ଧରି ଆନନ୍ଦିତ ମନ କର ଚିତ୍ର ଜ୍ଞାନ କରତା କର ଭାବ। ଲାଗିଅଛି ମନ ଲୟରେ ଧ୍ୟାଇ ଆନନ୍ଦ ରୂପେ ମନ ସେହି ଜ୍ଞାନ ରୂପେ ତାହା କଲେ ବିଚାର ଆନନ୍ଦରେ ରୂପ କଲେ ବର। ହରିକୃଷ୍ଣ ରାଜା ଜାଣିଛନ୍ତି ମନେ ଏକା ଗୁରୁ ଜ୍ଞାନ ଦାତା ଲାଗିଛି ଚରଣ ଲେଖା। ଅନନ୍ତ ପୁରୁଷ ଉଦ୍ବେଗ ଆଣି ଲାଗିଛି ମନରେ କୃଷ୍ଣଙ୍କର ବାଣୀ। ସତ ଜ୍ଞାନ ସତ କରି ଏକା ଗୁରୁ ଜ୍ଞାନକୁ ଧରଦାତା।
ସକଳ କର୍ମ ବିହିତ କରି ଅନେକ ବିଚାର କରିବେ ହରି। କୁଶ ମନ ଚିତେ ଲଗାଇ ଲୟ, ଆନନ୍ଦରେ ମନ କରି ଭୟ। ସକଳ ପ୍ରମାଣ ଦେଇ ଚିତେ ଆନନ୍ଦ ରୂପରେ ରଖି ଅନ୍ତେ। ଗୁରୁ ଜ୍ଞାନ ଦାତା କରି ସକଳ ଆନନ୍ଦରେ ରୂପ ରଖି ମଙ୍ଗଳ। ବିପରୀତ ଅଟେ ମହାଶକ୍ତି, ଗୁରୁ ଜ୍ଞାନ କଥା ମନେ ଧ୍ୟାଇ। ଲାଗିଅଛି ଲୟ କୀର୍ତ୍ତି ଭାବ, ସକଳ ପ୍ରମାଣ ଜ୍ୟୋତିର୍ମୟ। ଅଲେଖ ବ୍ରହ୍ମାଣ୍ଡ ମହାସୃଷ୍ଟି, କରୁଣା କରକେ ସବ ଗୋଟି। ଆନନ୍ଦିତ ମନ ରୂପ ଭଜ, ଚିତେ ଜ୍ଞାନ ତାହା ଦୟାମୟ। ସକଳ କାରଣ କର୍ମ କରି ଗୁରୁ ଜ୍ଞାନ ଦାତା ଲଗାଅ ହରି। ଅନନ୍ତ ବିଚାର କଲେ ଦେବ, ଆଣିଛନ୍ତି ମହା ଜ୍ୟୋତିର୍ମୟ। ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା, ଏ ମନରେ ବିଚାର କର ଏକା। ଶୂନ୍ୟ ବ୍ରହ୍ମରୁ ଜାତ, ଲାଗିଅଛି ଲୟ କୀର୍ତ୍ତିରେ ଫଳ। ମଙ୍ଗଳ ଗୃହ ନାହିଁ କିଛି, ସକଳ ରାହୁ ଗୃହ ଆସିଛନ୍ତି। ଏଡ଼େ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ତାଙ୍କର ଚିତ୍ତ କର୍ମ କରାଇଲେ ଯେଉଁ ଗୁରୁନାମ। ଆଦ୍ୟ ଧର୍ମ ନିରାକାର, ଆଦ୍ୟ ଶକ୍ତି ମହେଶ୍ୱର, ଆଦ୍ୟ ଗୁରୁ ଦେବଭଜ, ଆଦ୍ୟ ଗୁରୁ ନାଥପତି, ଆଦ୍ୟ ଗୁରୁ ଜଗତ ସ୍ୱାମୀ, ଆଦ୍ୟ ଗୁରୁ ନାରାୟଣ ମୁନି, ଆଦ୍ୟ ଗୁରୁ ଅନନ୍ତ। ଲାଗିଛି ଲୟ କୀର୍ତ୍ତିରେ ଗୋବିନ୍ଦ। ଭଜ ଚିତେ ଧର୍ମ ଜ୍ଞାନ, ପାଇବ ତେବେ ନାମଚରଣ। ସୁକଲ୍ୟାଣ ଦେବେ ପ୍ରଭୁ ଆସି, ଜଗତ ବ୍ରହ୍ମାଣ୍ଡ କଲେ ଜ୍ୟୋତି। ଏହି ଜ୍ଞାନ ମାୟା ଲଗାଇ ଲୟ, ଆନନ୍ଦିତ ମନ କର ଭୋଗ। ସକଳ କାରଣ କର୍ମନିଧି ଜଗେଶ୍ୱର ସ୍ୱାମୀ ଜାଗିଛନ୍ତି। ନାରାୟଣ ରୂପେ ଧ୍ୟାନ ମଧ୍ୟରେ ଆଣିଛନ୍ତି ଗୁଣ। ସକଳ କୀର୍ତ୍ତି ମନ ବାଇ ଲାଗିଛି ଦୁନିଆ ରସ ପାଇଁ।